ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିଲାଗି ଗାଁଠୁ ସହର ଚଳଚଞ୍ଚଳ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ହେବା ପରେ ଅନ୍ୟ ଦେବାଦେବୀଙ୍କ ମନ୍ଦିରରେ ନବାନ୍ନ ଲାଗି ପରେ ଘରେ ଘରେ ଲୋକେ ନୂଆ ଖାଇବେ। ତେବେ ନୂଆଖାଇକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଁଖାଇର ଶୁଭେଚ୍ଛା ଜଣାଇଛନ୍ତି।
ଜୟ ମା ସମଲେଶ୍ୱରୀ। ଆପଣମାନକେ ସମସ୍ତଙ୍କେ ମୋର ନୂଆଖାଇ ଜୁହାର।
ଜୟ ଜଗନ୍ନାଥ, ଜୁହାର। ଆଏଜ୍ ହେଉଛେ ପାବନ ନୂଆଖାଇ ପରବ। ଇ ଅବସର ଥି ମୁଇଁ ମା ସମଲେଇ, ମା ମାନିକେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ବିନ୍ଧ୍ୟବାସିନୀ ଆଉ ମା ରାମଚଣ୍ଡୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଆରାଧ୍ୟା ଦେବୀ ମା ମାନେ ଆମ ସମକୁ ତାଙ୍କର ପନତ କାନି ତଲେ ଆଶ୍ରା ଦେଇକରି ସବୁବେଲେ ସାହା ହେଉଥାଉନ୍। ନୂଆଖାଇ ଅବସର ଥି ଗୁରୁଜନ ମାନଙ୍କୁ, ଦାଦା ଭାଇମାନଙ୍କୁ ଆଉ ମା ବହେନ ମାନଙ୍କୁ ନୂଆଖାଇ ଜୁହାର ଜଣାଉଛେଁ।